ଖଟା ଟିକେ ହେଇଛି, ଖଜରା ପଡ଼ିଛି ପୁରା ରେଡ଼ି। ତା ଘାଣ୍ଟିବେ, ମସଲା ପକେଇ ଦିଅ, ଘାଣ୍ଟି ଦିଅ, ଘାଣ୍ଟି ଦିଅ। ପୁରା ନରମ ନରମ ଛେନା ତରକାରୀ। ଏଇଟା ହେଉଛି ଛେନା ତରକାରୀ, ପୁରା ସଫ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good morning to everyone, ଶୁଭ ସକାଳ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ପବିତ୍ର ପଞ୍ଚମୀ, ମା ସରସ୍ୱତୀଙ୍କର ପୂଜା। ତ ଆଜିର ପୂଜାରେ ପାଇଁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମା କରନ୍ତୁ ସମସ୍ତେ ଟିକେ ଟିକେ ବିଦ୍ୟା ଅଧ୍ୟୟନରେ ସମସ୍ତଙ୍କୁ ଜ୍ଞାନ ଦିଅନ୍ତୁ, ଆଉ ସମସ୍ତେ ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କମାନଙ୍କୁ ସମସ୍ତଙ୍କୁ ବିଦ୍ୟା ଦିଅନ୍ତୁ। ସେ ଯାହା ବି ଏମ୍ ରଖିଛନ୍ତି, ଯାହା ବି ନିଜର ଗୋଲ୍ ରଖିଛନ୍ତି, ସମସ୍ତେ ତା ଦେହରେ ଫୁଲଫିଲ୍ ହୁଅନ୍ତୁ। ତେବେ ପୂଜାରେ ତ ଆମେ କୁଆଡ଼େ ଏବେ ଯାଇପାରୁନାହିଁ। ତ ଆଜି ଏ ଡେଟ୍ରେ ହିଁ ପୁଲୱାମା ଆଟାକ୍ ହେଇଥିଲା, ତ ସେଥିପାଇଁ ସବୁଆଡ଼େ ଡ୍ୟୁଟି ବି ଲାଗିଯାଇଛି। ଆଜି ବ୍ଲାକ୍ ଡେ ବୋଲି କୁହନ୍ତି। ତେବେ ଚାଲନ୍ତୁ, ଆଉ ଡ୍ୟୁଟି ତ ପଡ଼ିଯିବ। ତ ଚାଲନ୍ତୁ, ଆଜିର ଏ ସରସ୍ୱତୀ ପୂଜାରେ ଯିବା, ଆଜି ମେସ୍ରେ ଦେଖିବା କ'ଣ କ'ଣ ଚାଲିଛି। ଆଉ ସରସ୍ୱତୀ ପୂଜା ଯାହା ତାହେଲେ ଅରୁଆ ହେବ, ଖରା ବି ଆସିଲାଣି ଏଠି, ଆଉ ଅରୁଆ ତ ଆଜି ଯାହାହେଲେ ବି ହେଇଥିବ। ତ ଯିବା, ଦେଖିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଟିକେ ବି ଭଲ ପାଇବା ଦିଅନ୍ତୁ। ତ ଚାଲ ଯିବା ଏବେ। ତ ଭାଇ ଆମର ଏଠି ଆମର କାଟି ସାରିଲାଣି ଟମାଟର, ଆଉ କ'ଣ ଚାରୁମଗଜ ଗୁଣ୍ଡ ଆଜି ବତୁରେଇ ଦେଇଛି। ଏଠି ମଟର ମଞ୍ଜି ଭାଇ ଆମର ଛଡ଼ଉଛି। କ'ଣ ମାଲିକ, ଆଉ କ'ଣ ହବ? ଆଁ, ଆଉ କ'ଣ ହବ କହୁନ? ଆଁ,
ଆଜି ବା ସାଧା।
ଆଉ ସାଧା କ'ଣ? ସରସ୍ୱତୀ ପୂଜାରେ କ'ଣ ସାଧା ହବ?
ଛେନା ତରକାରୀ।
ଆଉ?
ଖଟା।
ତାପରେ?
ଡାଲି।
ହଁ।
ଅରୁଆ ଭାତ।
ଭାତ ସରିଲାଣି? ତ ମାଲିକ ଆଜି ଅରୁଆ ଭାତ ଆଉ ଖଟା ଆଉ ମସଲା ଡାଲି ଆଉ ଛେନା ତରକାରୀ, ପୁରା ବାଡ଼ିଆ ଡାଲମା ହବ। ସରସ୍ୱତୀ ପୂଜାରେ ଆଉ ଟିକେ ଅରୁଆ ନ ଖାଇଲେ ହବ କି? ମଟର ମଞ୍ଜି କେଜି ଅଛି? ଛେନା କେତେ ନେଲା? ହଁ, 600 ନା 150 ଟଙ୍କା ତ 5 ଟଙ୍କା କିଲୋ ନା। ଅରୁଆ ତାହେଲେ ଗଳା ସରିଲାଣି ତ? ଅରୁଆ ତ ହେଇଗଲାଣି ତ? ହଁ। ତ ଏବେ ଆମର ଷ୍ଟାର୍ଟ ହେଇଗଲାଣି ରୋଷେଇ, ଆଉ ମସଲା ପୁରା ବୋବଲିଆ ମସଲା ଅଛି, ବିନା ପିଆଜ ରସୁଣ ଟି ପିଙ୍କୁ। ତ ବିନା ପିଆଜ ରସୁଣ ବର୍ତ୍ତମାନ ଚାଲିଛି ରୋଷେଇ। ପିଙ୍କୁ, ଆଜି କ'ଣ ହବ?
ଛେନା ତରକାରୀ।
ଛେନା ତରକାରୀ। ପିଙ୍କୁ ଆଜି କରିବ ଛେନା ତରକାରୀ। ଆଉ ଭାଇ ଆମ ଛେନା ଯାଇକି ଆଣିଛି 5 ଟଙ୍କା ଦେଇକି କିଲୋ। ତ ମସଲା ତ ପୁରା ବୋବାଲିଆ ଦେଖାଯାଉଛି। ତାପରେ ଦେଖିବା ଛେନା କୋଉଠି ଅଛି? ଛେନା ଆଣୁନ, ପକାଅ। ରହିନେ ପକେଇବନି, ସେଟା ଆଣ ଅଛି, ବାହାର କରିଦିଅ ହେଲା। ତ ମସଲାଟା କଷ, ତାପରେ ଚାରୁମଗଜ ଗୁଣ୍ଡ ଅଛି ଦିଆହବ ଆଉ ନା। ପିଙ୍କୁ, ଟିକେ ପାଣି ଦେ, ଚାରୁମଗଜ ଗୁଣ୍ଡ ଅଛି ପଡ଼ିବନି। ବର୍ତ୍ତମାନ ଚାରୁମଗଜ ଗୁଣ୍ଡ ଆଜି ପକେଇ ଦେଇଛି ପିଙ୍କୁ ଆମର।
ଘିଅ ଅଛି?
ହଁ।
ପରେ 50 ଗ୍ରାମ
କ'ଣ ହବ? କ୍ଷୀରି 50 ଗ୍ରାମ ଘିଅ ଅଛି, ହେଇଯିବ। ହୁଁ। ହଁ, ଭାଇ ଆମର ଫୁଟଣ ଫୁଟିବାରେ ବ୍ୟସ୍ତ। ଜିରା ଟିକେ ମାରିବା। ଡାଲି ହେଇଗଲାଣି ଆମର ଏପଟେ, ପୁରା ମସଲା ଡାଲି। ରେଡ଼ି। ତ ବର୍ତ୍ତମାନ ରୋଷେଇବାସ ଚାଲିଛି। ସକାଳୁ ଖେଳା ଖେଳି କରିକି ଆସି ଦେଖିଲା ବେଳକୁ ରୋଷେଇବାସ ଚାଲିଥିଲା। ତ ବର୍ତ୍ତମାନ ତରକାରୀ ଅଧା ଅଧି ହେଇଗଲାଣି। ତ ଚାଲନ୍ତୁ, ଏବେ ଡେରି କରିବାନି, ଗାଧେଇ ପାଧେଇ ଆସିବାରି। ତ ଆଜି ଯେହେତୁ ସରସ୍ଵତୀ ପୂଜା, ଖାଇସାରେ ଗାଜରଟା ମସ୍ତ ଲାଗୁଛି ପୁରା। ତ ଆଜି ଯେହେତୁ ସରସ୍ଵତୀ ପୂଜା, ଗାଧେଇ ପାଧେଇ ତାପରେ ପ୍ରିପାରେସନ୍ ହେଇଯାଇଥିବ। ଅରୁଆ ଡାଲି, ଛେନା ତରକାରୀ, ଖଟା, ଦେଖିଲେ ଆପଣ ଜାଣିବେ। ଆଉ ତ ଚାଲ, ଗାଧେଇ ପାଧେଇ ଆସି ତାପରେ ଖାଇବା ଟିକେ ଯିବା। ତ ଲେଟ୍ କରିବାନି, ପିଲା ବି ସବୁ ଡ୍ୟୁଟି ଯାଇଛନ୍ତି ଆଜି। ଚାଲନ୍ତୁ। ସୋ ଫାଇନାଲି ଏବେ ଆମେ ଗାଧେଇ ପାଧେଇ ପୁରା ରେଡ଼ି, ଆଉ ଯିବା। ଚାଲନ୍ତୁ ତଳକୁ ଯିବା, ଦେଖିବା ରୋଷେଇ କେତେ ବାଟ ଗଲାଣି।
ଛେନା ତରକାରୀ ହେଲାଣି କି ନାହିଁ, ଖଟା ହେଲାଣି କି ନାହିଁ। ଭାତ ତ ସରିଥିଲା, ଡାଲି ବି ସରିଥିଲା। ଆଉ ଯିବା ଯେ ସରିଥିବ, ବଢ଼ା ବଢ଼ି କରିକି ତାପରେ ଖାଇବାର ବ୍ୟବସ୍ଥା କରିବା। ଆଉ ପିଲା ବି ଯାଇଥିଲେ ଡ୍ୟୁଟି ଯାଇଛନ୍ତି, ଗୋଟେ ଗୋଟେ ଆସୁଛନ୍ତି, ସେମାନେ ବି ଜଣେ ଜଣେ ଖାଇବେ, ଲାଗିବ ଡ୍ୟୁଟି ଲାଗିବ। ତ ଚାଲ ଡେରି କରିବାନି, ଖାଇଦେବା ଆଗ, ଆଗ ଖାଇଦେବା, ତାପରେ ଯାଇ ଯେଉଁ କଥା। ତ ଏବେ ଆମର ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲାଣି। ଏପଟେ ବା ଟିଫିନ୍ ରେଡ଼ି, ପିଲା ଆମ ରୋଷେଇବାସ ସାରିଲେଣି ସବୁ। ଆଉ ପୁରା ମଲି ଫୁଲିଆ ଅରୁଆ ଚାଉଳଟା ପୁରା। ଆଉ ହାଁ ଠିକ୍ ଯାଉ ତ ନାଇଁ, ଠିକ୍ ଅଛି। ମଲ୍ଲି ଫୁଲ ଅରୁଆ ଚାଉଳ, ଖଟା ଟିକେ ହେଇଛି, ଖଜରା ପଡ଼ିଛି, ପୁରା ରେଡ଼ି। I କ'ଣ ବିନା ପିଆଜ ରସୁଣ। ଆଉ ଡାଲି ତ ଆମର ହେଇଥିଲା। ଆଉ ତରକାରୀଟା ଦେଖେ, ତରକାରୀଟା ରେଡ଼ି। ତା ଘାଣ୍ଟିବେ, ମସଲା ପକେଇ ଘାଣ୍ଟି ଦିଅ, ଘାଣ୍ଟି ଦିଅ। ପୁରା ଚାରୁମଗଜ ଦିଆ ହେଇକି ହେଇଛି। ଆଉ ଚାରୁମଗଜ, ଗୁଣ୍ଡ କାଜୁ, ଭଲ ସ୍ମେଲ୍ ନା। ଭାଇ ଆମର ପୁରା ମସଲା ରେଡ଼ି କରି କରିଛି ରୋଷେଇ। ଭାଇ ମେସ୍ ମ୍ୟାନେଜର ନା, ଆଜି ସରସ୍ୱତୀ ପୂଜା ପୁରା ଉଡ଼େଇଲା ଅରୁଆରେ ଅରୁଆରେ। ଆଉ ହଉ ଚାଲନ୍ତୁ, ଡେରି କରିବାନି, ଏ ବଢ଼ାବଢ଼ି କରିଦେବା। ଦେବାଡ଼େ। ତ ବର୍ତ୍ତମାନ ଆମ ଟିଫିନ୍ ବଢ଼ା ଆରମ୍ଭ ହେଲା। ଅରୁଆ ଭାତ ରେଡ଼ି। ଦେଖେ, ପୁରା କୋଳି ପୁରା ଗଣି ଗଣି ଭାଇ ମୋର ଦଉଛି। ଆଉ
3 ପିସ୍ ପକେଇଯିବେ।
Ready ready. ତ ଡାଲି ଆମର ଆସିଗଲା। ତ ବର୍ତ୍ତମାନ ଦେଖିପାରୁଥିବେ ଛେନା ତରକାରୀ, ପୁରା ମଲ୍ଲିଫୁଲା ଛେନା ତରକାରୀ ହେଇଯାଇଛି। ପୁରା ସଫ୍ଟ ବି ଦେଖାହେଉଛି, ଭଲ ବି ଦେଖାହେଉଛି। ଟେଷ୍ଟ କଲେ ଜଣାପଡ଼ିବ। ତ ଚାଲନ୍ତୁ ବଢ଼ା ବଢ଼ି କରି ଖାଇବା ପିଇବା କରିଦେବା। ତ ଭାଇ ଆମର ଟାକଲେଇ ଦେଇଛି ମୁଣ୍ଡଟା। ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଠିଆ କର। ଭାଇ ଆମ ନଣ୍ଡା ହେଇଯାଇଛି। ଭାଇ ଆମର ଏଠି ଦେଖନ୍ତୁ, ଭାତ ଖାଇ ସାରି ସାରିଲାଣି, ଲଙ୍କା ଟିକେ ଚକଟି ଦେଇଛି। ଡାଲି ଭଲ ଲାଗୁଥିଲା? ତାର ତ ଡାଲି ପସନ୍ଦ ନୁହଁ, ଖଟା ଖାଇ ସାରି ସାରିଲାଣି। ଛେନା ତରକାରୀ ହଁ, ଛେନା ତରକାରୀ ଗୋଟେ କ'ଣ ଅଛି ଆଉ?
ଖଟା ବି ବହୁତ। ଖାଇବା।
ହଁ, ସବୁ ଖାଇ ପିଇକି ସବୁ ବୁଡ଼େଇ ଦଉଛୁ ନା ରେ? ହଁ, ଡାଲେମା। ଟିକେ କୁହ, କୁହ ଟିକେ, କ'ଣ କହିଲ ଭାଇ?
ଡାଲେମା, ଡାଲେମା, ଅରୁଆକୁ ଡାଲେମା।
ତାପରେ ଖାଲି ଖାଇ ଦେଇକି କେମିତି କମଳ ଘୋଡ଼େଇ ଖାଲି ଶୋଇବି।
ଡ୍ୟୁଟି ଯିବୁ ବା।
ଆଉ
ମୋର ଶୋଇବା ଟିକେ ଭଲ।
ଦେ ଶୋଇପଡ଼, ହରି ବୋଲ। ତ ଏବେ ଆମର ହେଇଯାଇଛି ଭାତ, ଡାଲି, ତା ଦେହରେ ଧନିଆ ପତ୍ର ବି ପଡ଼ିଛି, ଆଉ ଖଜୁରୀ ଖଟା, ଟମାଟର ଖଜୁରୀ ଖଟା, ଆଉ ତାକୁ ଟିକେ ଛୁଙ୍କ ଦିଆକି ହେଇଛି। ଆଉ ଗୋଟେ ଏଇଟା ହେଉଛି ପୁରା ନରମ ନରମ ଛେନା ତରକାରୀ। ତ ଚାଲନ୍ତୁ, ଏତେ ସ୍ୱାଦିଷ୍ଟ ଖାଦ୍ୟ ସରସ୍ୱତୀ ପୂଜାରେ ଆରାମସେ ତାକୁ ଖାଇଦେବା ବା। ତ ଚାଲନ୍ତୁ, ଆସନ୍ତୁ ଆପଣମାନେ ମିଶିକି, କିଏ ବି ଖାଇବ ଆସନ୍ତୁ। ତ ଚାଲ ଆଗ ଖାଇଦେବା। ତ ଫାଇନାଲି ଏବେ ଖାଇବା ଭାତ, ଡାଲି, ଖଟା ତ ପୁରା ମିଠା ଲାଗୁଛି, ମସ୍ତ ଲାଗୁଛି। ଏଇଟା ହେଉଛି ଛେନା ତରକାରୀ, ପୁରା soft. So beautiful, so elegant. ତ ଚାଲନ୍ତୁ, ଏତେ ସବୁ ଖାଇବା ଖାଇଦେବା, ଖାଇଦେବା ପରେ ତାପରେ ରେଷ୍ଟ କରିବା। ତ ଭିଡ଼ିଓ ଯଦି ଦେଖୁଛନ୍ତି, ଶୀଘ୍ର ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କ ସାଙ୍ଗେ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, thank you.